ଠାକୁର ଘରେ ରଖୁଛନ୍ତି କି ଶଙ୍ଖ? ତେବେ ହୋଇଯାଆନ୍ତୁ ସତର୍କ ଏବଂ ଜାଣି ନିଅନ୍ତୁ ଏମିତି କିଛି ନିୟମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଟ୍ରେଣ୍ଡକୁ। ଦର୍ଶକ ବନ୍ଧୁ, ଶଙ୍ଖ ଏମିତି ଏକ ଜିନିଷ ଯାହା ଥରେ ବାଜିଲେ ତିନି ଭୁବନରେ ପ୍ରତିଧ୍ୱନିତ ହୁଏ। ହିନ୍ଦୁ ଧର୍ମରେ ଶାସ୍ତ୍ରରେ ଶଙ୍ଖର ମହତ୍ଵ ଅଧିକ ଥିବାରୁ ଘରେ ଘରେ ଲୋକ ଶଙ୍ଖ ରଖିଥାନ୍ତି। ପ୍ରତ୍ୟେକ ହିନ୍ଦୁ ଘରର ଠାକୁର ଘରେ ଶଙ୍ଖ ରହିଥାଏ। ଶଙ୍ଖକୁ ଧର୍ମଶାସ୍ତ୍ରରେ ଅତି ପାବନ ଆଉ ପବିତ୍ର ମନାଯାଏ। ହେଲେ ଅନେକ ଲୋକ ଶଙ୍ଖକୁ କିଣି ଆଣି ତାହାକୁ ଠାକୁର ଘରେ ରଖିଦେଇଥାନ୍ତି। ହେଲେ ଶଙ୍ଖକୁ ଠାକୁର ଘରେ ରଖିବାର ମଧ୍ୟ କିଛି ନିୟମ ରହିଛି, ଯାହାକୁ ପାଳନ କରି ଶଙ୍ଖ ରଖିଲେ ଶଙ୍ଖ ଘରେ ରଖିବାର ଫାଇଦା ମିଳିଥାଏ। ଭଗବାନ ନାରାୟଣଙ୍କର ପ୍ରିୟ ବସ୍ତୁ ହେଉଛି ଶଙ୍ଖ। ତେଣୁ ତାଙ୍କ ହସ୍ତରେ ସବୁବେଳେ ଶଙ୍ଖ ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ପୂଜାକୁ ସଫଳ କରିବା ପାଇଁ ଲୋକମାନେ ଶଙ୍ଖ ଫୁଙ୍କିଥାନ୍ତି, ଯାହାକି ପୂଜାକୁ ସଫଳ ବନାଇବା ସହ ପରିବେଶରେ ସକାରାତ୍ମକ ବାତାବରଣ ଆଣିଥାଏ। ଘରେ ଶଙ୍ଖ ରଖିବା ଦ୍ୱାରା ବହୁତ ଶୁଭ ଅଟେ। ହେଲେ ଶଙ୍ଖକୁ କେବଳ କିଣିକି ରଖିଲେ ହେବ ନାହିଁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପୂଜା କରିବା ସମୟରେ ଶଙ୍ଖ ଫୁଙ୍କିବା ଦ୍ୱାରା ସେଥିରୁ ଅନେକ ଲାଭ ମିଳିଥାଏ। ବିଶେଷ କରି ସନ୍ଧ୍ୟା ସମୟରେ ସଞ୍ଜ ଆଳତି ଦେବା ସମୟରେ ଯଦି କୌଣସି ଲୋକ ଘରେ ଶଙ୍ଖକୁ ବଜାଇଥାନ୍ତି, ତେବେ ଘରେ ଥିବା ସବୁ ନେଗେଟିଭ ଏନର୍ଜି ଘରୁ ଚାଲିଯାଇଥାନ୍ତି। ଏଥିସହ ସେହି ଶଙ୍ଖର ଧ୍ୱନି ଘରର ବାତାବରଣକୁ ଅତ୍ୟନ୍ତ ପବିତ୍ର କରିଦେଇଥାଏ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶଙ୍ଖକୁ କିପରି ଭାବରେ ଉପଯୋଗ କରିବେ ଏବଂ କିପରି ଭାବରେ ଉପଯୋଗ କରିବେ ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ଟିଏ କରିଦେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣଙ୍କ ଘରେ ଶଙ୍ଖ ଅଛି, ତେବେ ଆପଣ ବି ଏହିସବୁ ନିୟମ ପାଳନ କରୁଛନ୍ତି କି ନାହିଁ କମେଣ୍ଟ କରି ଅବଶ୍ୟ ଜଣାନ୍ତୁ। ତେବେ ଏବେ ଆସନ୍ତୁ ଜାଣିବା ଶଙ୍ଖକୁ ଘରେ ରଖିବାର ବା ବଜାଇବାର କିଛି ନିୟମ। ଦର୍ଶକ ବନ୍ଧୁ, ଶଙ୍ଖ ରଖିବାର ପ୍ରଥମ ନିୟମଟି ହେଉଛି ଶଙ୍ଖକୁ 3.5 ଥର ବଜାନ୍ତୁ। ଏହା ବହୁତ ଶୁଭ ଫଳ ଦେଇଥାଏ। ଅର୍ଥାତ୍ 3 ଥର ଆଉ ଅଧା ବଜାନ୍ତୁ ନାହିଁ। ଦ୍ୱିତୀୟ ନିୟମଟି ହେଉଛି, ଯେଉଁ ଲୋକ ସମ୍ପୂର୍ଣ୍ଣ ଭାବେ ଶଙ୍ଖ ବଜାଇବା ଜାଣିଥିବେ, ସେଇ ଲୋକ ସନ୍ଧ୍ୟା ସମୟରେ ଶଙ୍ଖ ନିହାତି ବଜାନ୍ତୁ। ହେଲେ ଦର୍ଶକ ବନ୍ଧୁ, ଶଙ୍ଖକୁ ଅଧପନ୍ତୁରିଆ ଭାବେ ବଜାନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଭଗବାନଙ୍କର କୋପ ଦୃଷ୍ଟି ପଡ଼ିଥାଏ। 3 ନମ୍ବର ଉପାୟଟି ହେଉଛି, ଯେଉଁ ଘରେ ଶଙ୍ଖ ରହିଥାଏ ସେଇ ଘର ଉପରେ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ରହିଥାଏ। ହେଲେ ଯେଉଁ ଘରେ ଶଙ୍ଖ ରହିନଥାଏ, ସେଇ ଘରକୁ ମା ଲକ୍ଷ୍ମୀ ଯାଆନ୍ତି ନାହିଁ। ତେଣୁ ନିଜ ଠାକୁର ଘରେ ଅବଶ୍ୟ ଶଙ୍ଖ ଆଣି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ଲକ୍ଷ୍ମୀ ଆସିବା ଦ୍ୱାରା ଆର୍ଥିକ କ୍ଷେତ୍ରରେ ଶୁଭ ଫଳ ମିଳିଥାଏ। ଚତୁର୍ଥ ଉପାୟଟି ହେଉଛି, ଠାକୁର ଘରର କୌଣସି ଏକ ଉଚ୍ଚ ସ୍ଥାନରେ ଶଙ୍ଖକୁ ରଖନ୍ତୁ। ହାର୍ଟ କିମ୍ବା ପେଟ ଜନିତ ସ୍ୱାସ୍ଥ୍ୟ ସମସ୍ୟା ରହିଥାଏ, ତେବେ ଶଙ୍ଖ ବଜାନ୍ତୁ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଲାଭକାରୀ ହୋଇଥାଏ। ପଞ୍ଚମ ନିୟମଟି ହେଉଛି, ପବିତ୍ର ହୋଇ ଅର୍ଥାତ୍ ସ୍ନାନ କରି ଶୁଦ୍ଧ ହାତରେ ଶଙ୍ଖକୁ ଧରି ତାହାକୁ ଫୁକନ୍ତୁ। ଯଦି ସମ୍ଭବ ତେବେ ଘରେ 2ଟି ଶଙ୍ଖ ରଖିବାକୁ ଚେଷ୍ଟା କରନ୍ତୁ। ଗୋଟିଏ ଶଙ୍ଖ ଠାକୁର ଘରେ ଏବଂ ଅନ୍ୟଟି ଦକ୍ଷିଣାବର୍ତ୍ତୀ ଶଙ୍ଖ ଆଣି ଘରର କୌଣସି ଉଚ୍ଚ ସ୍ଥାନରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଯଦି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ଟିଏ କରି କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ରତିଦିନ ଏମିତି କିଛି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।